ମାଲ ପିଇ ମତୁଆଲା ହେଲେ ପିଇଓ, ହିତାହିତ ଜ୍ଞାନ ଭୁଲି ରାସ୍ତାରେ ଗଡ଼ିଲେ। ଆଜ୍ଞା ହଁ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତରୁ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ଏତେ ନିଶା ଯେ ନାଥପୁର ଛକ ନିକଟରେ ରାସ୍ତାରେ ଗାଡ଼ି ରଖି ବାବୁ ଅନନ୍ତ ଶୟନରେ ଶୋଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବାବୁ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଉଦ୍ଧବ କୁମାର ମହନ୍ତ। ଏ ମହାଶୟଙ୍କୁ କାଳେ କରୋନା ଯୁଦ୍ଧରେ ଯୋଦ୍ଧା ସଜାଇ ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷିତ ରହିବାର ଦାୟିତ୍ୱ ଦେଇଛନ୍ତି। ହେଲେ ଏ ଚିତ୍ର ତ କିଛି ଅଲଗା ଦର୍ଶାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତହସିଲଦାର।
ସେ ହେଉଛି ବିଡିଓଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ମୁଁ ମଧ୍ୟ ଏ ବିଷୟଟି ଜାଣିଛି। ଆପଣ ବିଡିଓ ପଚାରିଲେ ସେ ତାଙ୍କର କଣ ଆକ୍ସନ ନେଇଛନ୍ତି, ବିଡିଓ ବିଷୟ ଜାଣିଛନ୍ତି, ତାଙ୍କୁ ଆକ୍ସନ ନେଇଛନ୍ତି ବୋଧେ। ତାଙ୍କ କାର୍ଯ୍ୟ ସେଥିରୁ ବିରତି ହେଇଛନ୍ତି। ଏ କରୋନା ସରିଲା ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ହବ ବୋଲି ମୁଁ ଯାହା ଜାଣିଛି। ଏହା ଯଦି ବୁଝିଛନ୍ତି, ବିଡିଓ ନମ୍ବର ଦେଇକି କଲ୍ କରିଦେଇଛନ୍ତି।
ଶୁଣିଲେ ତ, କରୋନା ଯାଉ ତାପରେ ନିଆଯିବ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ପୁଣି ଥରେ ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ମହାଶୟଙ୍କ ବେକରେ ପୁଣି ସରକାରୀ ଛାପା ମରାଯାଇଥିବା I card ଝୁଲୁଛି। ଏବେ ଆମେ ନୁହେଁ, ଆପଣ କୁହନ୍ତୁ, ଏ କେମିତିକା କରୋନା ଯୋଦ୍ଧା? ଉଦୁଉଦିଆ ଖରାବେଳେ ମାଲ ବୁଲାଇ ଯାହାର ଚେତା ରହୁନି, ସେ କ'ଣ ଲୋକଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେବ? ଏ ପ୍ରଶ୍ନ ଆମେ ନୁହେଁ, ବରଂ ସାଧାରଣ ଲୋକ ଉଠାଇଛନ୍ତି। ସେପଟେ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେବା ଲାଗିଛି। ଗୋଟିଏ ପଟେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଥିବା ବେଳେ ଏପଟେ ସରକାରଙ୍କ ପକ୍ଷରୁ ନିୟୋଜିତ କରୋନା ଯୋଦ୍ଧାଙ୍କ ଏଭଳି ଚିତ୍ର ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ଆଶା କରିବୁ ଏହି ରିପୋର୍ଟ ଉପରେ ତୁରନ୍ତ ଗୁରୁତ୍ୱ ଦେବ ପ୍ରଶାସନ, ନଚେତ ଏଭଳି କେତେକଙ୍କ ପାଇଁ ରାତି ସାରା ଅନିଦ୍ରା ମୁଗୁରା ପଛ ମେଲା ଭଳି ପରିସ୍ଥିତି ଉପୁଜିବ। ଯାଜପୁରରୁ ସିନା ଶତପଥୀ ଓ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।